ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଭାରତୀୟ ଡାକ ତରଫରୁ GDS online ଏନଗେଜମେଣ୍ଟର ନୂଆ ଭେକେନ୍ସି ଆସିଯାଇଛି। ଆଜି ଆମେ ଏଇ ଭିଡ଼ିଓରେ କ'ଣ ରହିଛି ନୋଟିଫିକେସନ୍, ରେଜିଷ୍ଟ୍ରେସନ୍ ପ୍ରୋସିଡ଼ିଓର କେମିତି ଅଛି, ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିପାରିବେ, ପେମେଣ୍ଟ କ'ଣ ରହିଛି, ଏଇ ସବୁ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ଆପଣଙ୍କର ଗତ 22/5/2023ରୁ ଆରମ୍ଭ ହୋଇଯାଇଛି ଆଉ ଶେଷ ତାରିଖ, ଲାଷ୍ଟ ଡେଟ୍ ଆପଣଙ୍କର 11/6/2023 ରହିଛି। ଏଥର ଭେକେନ୍ସି ଆସିଛି ଆପଣଙ୍କର 12,828ଟି ଭେକେନ୍ସି ଆସିଛି। ବହୁତ ବେଶୀ ଭେକେନ୍ସି ଅଛି। ଅଲ୍ ଇଣ୍ଡିଆ ଆପଣଙ୍କର 12,828ଟି ଭେକେନ୍ସି ରହିଛି। ପ୍ରଥମେ ଦେଖିବା ନୋଟିଫିକେସନ୍। ଦେଖିବା ନୋଟିଫିକେସନ୍ ବାରକୁ ଆପଣ ଯାଇ ଦେଖିବେ କ'ଣ ରହିଛି ନୋଟିଫିକେସନ୍, କ'ଣ ରହିଛି ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ଆଗେ ଦେଖିବା ଚାଲନ୍ତୁ କ'ଣ ରହିଛି। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର 20/5/2023ରୁ ଆସିଯାଇଛି। ଗ୍ରାମୀଣ ଡାକ ସେବକ GDS online engagement special cycle May 2023। ବେଶୀ ଲମ୍ବା କରିବାନି ଭିଡ଼ିଓଟି, ସର୍ଟରେ ଡିସ୍କସନ୍ କରିଦେବା। Engagement schedule is as under ଦିଆହେଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 22/5/2023ରୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11/6/2023। ଆପଣ ଯଦି ଅନଲାଇନ୍ କଲାବେଳେ ଯଦି କିଛି ଭୁଲ ରହିଯାଉଛି, ତେବେ ଆପଣ ତାକୁ କରେକ୍ସନ୍ କରିପାରିବେ। କରେକ୍ସନ୍ ଆପଣ 22/6/2023ରୁ 14/6/2023 ଭିତରେ ଆପଣ କରିପାରିବେ। ତ ଏଠି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ଗୋଟେ ହେଲା ଆପଣଙ୍କର BPM ଆଉ ଗୋଟେ ହେଲା ABPM। ତ ତାଙ୍କର ପେ ସ୍ଲାବ୍ କ'ଣ ରହିଛି ଦେଖନ୍ତୁ। BPM ପାଇଁ ରହିଛି ସ୍ଲାବ୍ରେ ଆପଣଙ୍କର 12,000ରୁ 29,380 ଟଙ୍କା ଆଉ ABPM ପାଇଁ ଆପଣଙ୍କର ରହିଛି 10,000ରୁ 24,470 ଟଙ୍କା ଆପଣଙ୍କର ପେ ସ୍ଲାବ୍ ରହିଛି। ଚାଲନ୍ତୁ ଦେଖିବା। ଏଥିରେ ଆପଣଙ୍କର ଡିଟେଲ୍ସ ଦିଆହେଇଛି, କାହାର କ'ଣ କାମ ରହିଛି, BPMଙ୍କର କାମ କ'ଣ ଅଛି, ABPMଙ୍କର କ'ଣ କାମ ଅଛି, ସେଇ କଥା ଡିଟେଲ୍ସ ଏଥିରେ ଆପଣଙ୍କୁ ଦେଇ ଦିଆହେଇଛି। ଏଜ୍ ଲିମିଟ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଲୋୟାର ଲିମିଟ୍ ଦିଆହେଇଛି। ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। କେତେ ପର୍ଯ୍ୟନ୍ତ ନା ଆପଣଙ୍କର 11/6/2023 ପର୍ଯ୍ୟନ୍ତ। ଆପଣଙ୍କର ଯେମିତି ଆପାର ଲିମିଟ୍ ଯେଉଁ ଏଜ୍ ରହିଛି, 40 ବର୍ଷରୁ ଅଧିକ ହେଉନଥିବ। ଆଉ ରିଲାକ୍ସେସନ୍ ଆପଣଙ୍କୁ ଦିଆହେଇଛି ଦେଖନ୍ତୁ, ST SCଙ୍କ ପାଇଁ ଆପଣଙ୍କର 5 ବର୍ଷ, ମାନେ ଆପଣଙ୍କର ଅପର ଲିମିଟ୍ଟା ଆପଣଙ୍କର ମ୍ୟାକ୍ସିମମ୍ଟା ହେଇଯାଉଛି 45 ବର୍ଷ। ଆଉ OBC category ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ଦିଆହେଇଛି, ମାନେ ଆପଣଙ୍କର 43 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଦେଖିବା ଚାଲନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣଙ୍କର ପିଓରଲି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ସେଇଟା ବି ଆପଣଙ୍କର କ୍ଲାସ୍ 10 ପର୍ଯ୍ୟନ୍ତ। କ୍ଲାସ୍ 10ର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ଲେଖି ଦିଆଯାଇଛି ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପିଓରଲି ମାର୍କ ବେସିସ୍। ଆଉ ଥରେ କହି ରଖୁଛି ଯେ ଆପଣଙ୍କର କେବଳ ମେଟ୍ରିକ୍ ବା କ୍ଲାସ୍ 10ର ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଆଉ କ'ଣ ରହିଛି ଦେଖନ୍ତୁ, ଅଦର କ୍ୱାଲିଫିକେସନ୍। ଅଦର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି? ଅଦର କ୍ୱାଲିଫିକେସନ୍ ଆପଣଙ୍କର ଦିଆହେଇଛି ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟରରେ ଜ୍ଞାନ ଥିବା ଦରକାର, ସାର୍ଟିଫିକେଟ୍ ମାଗି ନାହିଁ। ନଲେଜ୍ ଅଫ୍ ସାଇକ୍ଲିଂ, ଆପଣ ସାଇକେଲ ଚଲେଇ ପାରୁଥିବା ଦରକାର। ଏଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଆପଣ ଜୀବନ ଧାରଣର କ୍ଷମତା ଆପଣ ରହିଥିବା ଦରକାର, ଆପଣ ଜୀବନ ଧାରଣ କରିପାରୁଥିବା ଦରକାର। ତାପରେ ଦେଖିବା ଚାଲନ୍ତୁ, ରିଜର୍ଭେସନ୍ ଦିଆହେଇଛି। ଏଥିରେ କ'ଣ ଦିଆହେଇଛି ଆପଣଙ୍କର ଯେଉଁ ଆପଣଙ୍କର ଲୋ ଭିଜନ୍, ଯେଉଁମାନେ CWSN category ଯାଉଛନ୍ତି, ସ୍ପେଶିଆଲ କ୍ୟାଟେଗୋରୀରେ ଯାଉଛନ୍ତି, ତାଙ୍କ ପାଇଁ ରିଜର୍ଭେସନ୍ ଦିଆହେଇଛି। How to apply? Apply ଆପଣ କିପରି କରିପାରିବେ ନା ଆପଣ ୱେବସାଇଟ୍କୁ ଯିବେ, indiapostgdsonline.gov.in। ଏଇଠି ଆପଣଙ୍କୁ ମେନସନ୍ କରିଦିଆହେଇଛି। ଆପଣ ସେଇ ୱେବସାଇଟ୍ ଆମେ ଯିବା। ଏବେ ଅନଲାଇନ୍ ଆପ୍ଲାଏ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଇପାରିବ, ତା ଆମେ ଦେଖିବା। ଏଥିରେ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଦେଇ ଦିଆଯାଇଛି। ଆପଣଙ୍କର ପିଓରଲି ମାର୍କ ବେସିସ୍ରେ ହେବ, ସେଇଟା ବି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ମେଟ୍ରିକ୍ ବା କ୍ଲାସ୍ 10ର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣଙ୍କ ଯେଉଁମାନଙ୍କର ଗ୍ରେଡ୍ ସିଷ୍ଟମ୍ ରହିଛି, ଆପଣ ସେଇ ଅନୁସାରେ ଆପଣ ପରସେଣ୍ଟେଜ୍ କାଲକୁଲେସନ୍ କରିପାରିବେ। ତା ବିଷୟରେ ଆପଣଙ୍କୁ ଏଠି ଡିଟେଲ୍ସ ଦେଇ ଦିଆହେଇଛି। ତାପରେ ଆପଣଙ୍କର ଦେଖିବା ଚାଲନ୍ତୁ ପେମେଣ୍ଟ। ପେମେଣ୍ଟ ଆପଣଙ୍କର ଅଛି, ପେମେଣ୍ଟ ରହିଛି କେବଳ ଜେନେରାଲ ଏବଂ OBC boys ପାଇଁ। ଜେନେରାଲ ଏବଂ ଆପଣଙ୍କର OBC boys, OBC boys ଜେନେରାଲ ଏବଂ OBC ବଏଜ୍ଙ୍କ ପାଇଁ ହେଲା ଆପଣଙ୍କର 100 ଟଙ୍କା। ଆଉ ସମସ୍ତଙ୍କ ST, SC ଏବଂ ଗାର୍ଲସମାନଙ୍କ ପାଇଁ ପୁରା ଫ୍ରି। ଏଇଥିରେ ଆପଣଙ୍କ ମେନସନ୍ କରିଦିଆହେଇଛି। ଦେଖନ୍ତୁ, ପେମେଣ୍ଟ ଅଫ୍ ଫି ଦେଇ ଦିଆହେଇଛି। ଫି 100 ଟଙ୍କା ଆପଣଙ୍କର ପେମେଣ୍ଟ ରହିଛି କେବଳ ଜେନେରାଲ ଏବଂ OBC ବଏଜ୍ଙ୍କ ପାଇଁ। SC, ST applicant ଆଉ ଗାର୍ଲସମାନଙ୍କ ପାଇଁ, ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଇଏ କମ୍ପ୍ଲିଟଲି ଆପଣଙ୍କର ଫ୍ରି ରହିଛି। ଏତିକି ଥିଲା ଆପଣଙ୍କର ନୋଟିଫିକେସନ୍ ସମ୍ବନ୍ଧରେ, ଆପଣଙ୍କର ଏତିକି ହିଁ ଆପଣଙ୍କର ଡିଟେଲ୍ସ ରହିଥିଲା। ଏବେ ଚାଲନ୍ତୁ ଦେଖିବା, ଏବେ ସର୍କଲ୍ ୱାଇଜ୍ ଆପଣଙ୍କର ପୋଷ୍ଟ କ'ଣ ରହିଛି, ଆପଣ ଆଗେ ଦେଖିନେବେ। ସର୍କଲ୍ ୱାଇଜ୍ କ'ଣ ରହିଛି ନା, ଆପଣଙ୍କର ଏଇ ଯେଉଁ ଦେଇ ଦିଆଯାଇଛି, ଏଇଟା ଟୋଟାଲ୍ ଅଲ୍ ଇଣ୍ଡିଆ ଆପଣଙ୍କର ଭେକେନ୍ସି ଦେଇ ଦିଆଯାଇଛି। ଏଥିରେ ଆପଣଙ୍କର ଯେଉଁ ସର୍କଲ୍ ରହିଛି, ସେ ସର୍କଲ୍ରେ ଆପଣଙ୍କ ଦେଖନ୍ତୁ, ଓଡ଼ିଶା ସର୍କଲ୍ର ଆପଣଙ୍କର ପୋଷ୍ଟ ରହିଛି 948ଟି ପୋଷ୍ଟ ରହିଛି। ଏଇଠି ଆପଣଙ୍କୁ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର 948ଟି ପୋଷ୍ଟ ରହିଛି। ଆପଣଙ୍କର UR ପାଇଁ, OBC ପାଇଁ, ST, SC, EWS ସବୁଥିରେ ଆପଣଙ୍କର ପୋଷ୍ଟ ଏଠି ଡିଷ୍ଟ୍ରିବ୍ୟୁଟ୍ କରିଦିଆହେଇଛି। ତ ଆପଣ ଆରାମସେ ଦେଖିପାରିବେ। ଓଡ଼ିଶା ପାଇଁ ଆପଣଙ୍କର 377ଟି UR, OBCରେ ହେଲା 105, SC ପାଇଁ 143, ST ପାଇଁ ଆପଣଙ୍କର 203, EWS ପାଇଁ 91, PWD ପାଇଁ ଆପଣଙ୍କର 10, ଏମିତି ଆପଣଙ୍କର କ୍ରମରେ ଭେକେନ୍ସି ଦେଇ ଦିଆହେଇଛି। ତ ଆପଣ ଭେକେନ୍ସି ଆଗେ ଦେଖିନେବେ, ସେଇ ଅନୁସାରେ ଆପଣ ଫର୍ମ ଆପ୍ଲାଏ କରିବେ। ଏବେ ଚାଲନ୍ତୁ ଯିବା ଫର୍ମ ଆପ୍ଲାଏ। ପ୍ରଥମେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କେମିତି ରହିଛି ଆଗେ ଦେଖିବା ଚାଲନ୍ତୁ। ରେଜିଷ୍ଟ୍ରେସନ୍ ଯିବା ପୂର୍ବରୁ ଦେଖନ୍ତୁ, ଦିଆହେଇଛି, "If already register in January 2023, click on step 2, apply online." ଯଦି ଆପଣ ଜାନୁଆରୀ 2023ରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଆପଣଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। ଆପଣ ସିଧାସଳଖ ଆପ୍ଲାଇ ଅନଲାଇନ୍ ବା ଷ୍ଟେଜ୍ 2 ଉପରେ କ୍ଲିକ୍ କରିକି ଆପଣ ସିଧାସଳଖ ଅନଲାଇନ୍ ଆପ୍ଲାଇ କରିପାରିବେ। ତ ଯେଉଁମାନେ ନୂଆ କରି ଆପ୍ଲାଇ କରିବେ, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଦେଖନ୍ତୁ, ଏତେ ଦିଆହେଇଛି ନା ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରିକି ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଏକ ପେଜ୍ଟି ଆପଣଙ୍କର ଆସିଯିବ। କ'ଣ ରହିଛି ଦେଖିବା ନା, ଭ୍ୟାଲିଡେଟ୍ ୟର୍ ଡିଟେଲ୍ସ। ଏଥିରେ ଆପଣ ନିଜର mobile number, email, applicant name, father name, date of birth, gender, ଆପଣଙ୍କର community, circle in school, secondary school passed, ଆପଣଙ୍କର ଇୟର୍ ଅଫ୍ ପାସିଂ, ଏସବୁକୁ ଦେଇକି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ଆପଣ ଷ୍ଟେଜ୍ 2 ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଇ ଉପରେ ଆପଣ କ୍ଲିକ୍ କଲା ପରେ, ଆପଣ ଆପ୍ଲାଇ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆସିଯିବ ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ। ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଣ୍ଟର କରିବେ। ସାର୍କେଲ୍ ଆପ୍ଲାଇଂ ଫର୍, କେଉଁ ସର୍କଲ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ତ ଓଡ଼ିଶା ଦେବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଗଲା ପରେ ତା'ର ଯେଉଁ ଡିଟେଲ୍ସ ମାଗିବ, ତାକୁ ଆପଣ ଫିଲ୍ଅପ୍ କରିବେ। ଚୁଜ୍ ପ୍ରିଫରେନ୍ସ, ଆପଣ ପାଞ୍ଚଟି ପ୍ରିଫରେନ୍ସ ଦେଇପାରିବେ। ତାପରେ ଆପଣ ପେମେଣ୍ଟ କରିକି ଆପଣଙ୍କର ପ୍ରିଣ୍ଟ ଆପ୍ଲିକେସନ୍ ଆପଣ ପ୍ରିଣ୍ଟ କରିଦେଇ ପାରିବେ। ତାପରେ ଆପଣ ଇଏ ଥିଲା ଆପଣଙ୍କର ଫି। ଆପଣଙ୍କର ଏଥିରେ ଫି ପେମେଣ୍ଟ ଆପଣଙ୍କର ଚେକ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ ସକ୍ସେସଫୁଲ୍ ହେଇଛି ନ ହେଇଛି, ଆପଣ ତାକୁ ଚେକ୍ କରିପାରିବେ। ଆପଣଙ୍କର ଆଉ ଥରେ କହି ରଖୁଛି, ଫି ହେଲା ଜେନେରାଲ ଆଉ OBC ବଏଜ୍ଙ୍କ ପାଇଁ ହେଲା 100 ଟଙ୍କା, ଆଉ ସମସ୍ତଙ୍କ ପାଇଁ ହେଲା ଫ୍ରି। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ GDS ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ ଏବଂ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଜର କୌଣସି ବି ଡାଉଟ୍ କିମ୍ବା ନିଜର ମତାମତକୁ ରଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଆପଣ ପ୍ରେସ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।